ଏକଦାରୋହମାରୂଢ଼ଂ ଲାଳୟନ୍ତୀ ସୁତଂ ସତୀ ଗିରିମାଣଂ ଶିଶୋର୍ବୋଢ଼ୁଂ ନ ସେହେ ଗିରିକୂଟବତ୍। ଭୂମୌ ନିଧାୟ ତଂ ଗୋପୀ ବିସ୍ମିତା ଭାରପୀଡ଼ିତା ମହାପୁରୁଷମାଦଧ୍ୟୌ ଜଗତାମାଶ କର୍ମସୁ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ, ତୃଣାବର୍ତ୍ତାସୁରବଧ। ଦିନେ ଶ୍ରୀକୃଷ୍ଣଙ୍କ ଆବିର୍ଭାବର ଏକ ବର୍ଷ ପରେ ମା ଯଶୋଦା ଯେତେବେଳେ ନିଜ ପୁତ୍ରକୁ କୋଳରେ ନେଇ ଆଦର କରୁଥିଲେ, ସେତେବେଳେ ହଠାତ୍ ସେ ଅନୁଭବ କଲେ ଯେପରି ଶିଶୁଟି ପର୍ବତ ଶୃଙ୍ଗଠାରୁ ଆହୁରି ଭାରୀ ହୋଇଯାଇଛି ଏବଂ ତା ଫଳରେ ସେ ଆଉ ତା'ର ଭାର ବହନ କରିବାକୁ ସମର୍ଥ ହେଲେ ନାହିଁ। ଶିଶୁକୁ ସମଗ୍ର ବ୍ରହ୍ମାଣ୍ଡ ପରି ଓଜନିଆ ଅନୁଭବ କରି ମା ଯଶୋଦା ଉଦ୍ବିଗ୍ନ ହୋଇପଡ଼ିଲେ ଏବଂ ଭାବିଲେ, ହୁଏତ ଶିଶୁଟି କୌଣସି ପ୍ରେତାତ୍ମା ବା ଅସୁର ଦ୍ୱାରା ଆକ୍ରାନ୍ତ ହୋଇଛି। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ମା ଯଶୋଦା ଶିଶୁକୁ ଭୂମି ଉପରେ ରଖି ନାରାୟଣଙ୍କୁ ସ୍ମରଣ କରିବାକୁ ଆରମ୍ଭ କଲେ। ବିପଦ ଆଶଙ୍କା କରି ସେ ଏହି ଭାର ପ୍ରଶମନ ପାଇଁ ବ୍ରାହ୍ମଣମାନଙ୍କୁ ଡକେଇଲେ ଏବଂ ତାପରେ ଗୃହ କାର୍ଯ୍ୟରେ ବ୍ୟାପୃତ ହୋଇଗଲେ। ନାରାୟଣଙ୍କ ଶ୍ରୀପାଦ ପଦ୍ମ ସ୍ମରଣ କରିବା ଛଡ଼ା ଆଉ କୌଣସି ଉପାୟ ତାଙ୍କୁ ଜଣାନଥିଲା, କାରଣ ସେ ବୁଝିପାରିନଥିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛିର ଆଦି ଉତ୍ସ। ଦୈତ୍ୟୋ ନାମ୍ନା ତୃଣାବର୍ତ୍ତଃ କଂସଭୃତ୍ୟ ପ୍ରଣୋଦିତଃ ଚକ୍ରବାତ ସ୍ୱରୂପେଣ ଜହାରାସୀନମର୍ଭକମ୍। ଗୋକୁଳଂ ସର୍ବମାବୃଣୁନ୍ ମୃଷ୍ଣଂଶ୍ଚକ୍ଷୁଷି ରେଣୁଭିଃ ଈରୟନ୍ ସୁମହାଘୋର ଶବ୍ଦେନ ପ୍ରଦିଶୋ ଦିଶଃ। ଶିଶୁଟି ଯେତେବେଳେ ଭୂମିରେ ବସିଥିଲା, ସେତେବେଳେ କଂସର ଅନୁଚର ତୃଣାବର୍ତ୍ତ ନାମକ କଂସ ଦ୍ୱାରା ପ୍ରେରିତ ହୋଇ ଘୂର୍ଣ୍ଣିଝଡ଼ ରୂପରେ ସେଠାକୁ ଆସି ଅନାୟାସରେ ଶିଶୁଟିକୁ ଆକାଶକୁ ଉଡ଼େଇ ନେଲା। ସେଇ ରାକ୍ଷସ ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ର ରୂପ ନେଇ ସମଗ୍ର ଗୋକୁଳ ପ୍ରଦେଶକୁ ଧୂଳିକଣାରେ ଆଚ୍ଛାଦିତ କରି ସମସ୍ତଙ୍କ ଦୃଷ୍ଟି ଶକ୍ତିକୁ ମଧ୍ୟ ଆଚ୍ଛାଦିତ କରିଦେଲା ଏବଂ ଭୟଙ୍କର ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲା। ନାପଶ୍ୟତ୍ କଶ୍ଚନାତ୍ମାନଂ ପରଂ ଚାପି ବିମୋହିତଃ ତୃଣାବର୍ତ୍ତ ନିଃସୃଷ୍ଟାଭି ଶର୍କରାଭିରୁପଦ୍ରୁତଃ। ଇତି ଖରପବନ ଚକ୍ରପାଂଶୁବର୍ଷେ ସୂତପଦବୀମବଳା ବିଲକ୍ଷ୍ୟ ମାତା ଅତି କରୁଣମନୁସ୍ମରନ୍ତ୍ୟଶୋଚତ୍ ଭୁବି ପତିତା ମୃତବତ୍ସଳା ଯଥା ଗୌ। ଏହିପରି ଭାବରେ କ୍ଷଣିକ ପାଇଁ ସମଗ୍ର ଗୋଚାରଣ ଭୂମି ଧୂଳି ରାଶି ଦ୍ୱାରା ଅନ୍ଧକାରଚ୍ଛନ୍ନ ହୋଇଗଲା ଏବଂ ମା ଯଶୋଦା ଯେଉଁଠାରେ ଶିଶୁକୁ ରଖିଥିଲେ, ସେଠାରେ ଆଉ ତାଙ୍କୁ ଦେଖିପାରିଲେ ନାହିଁ। ତୃଣାବର୍ତ୍ତ କର୍ତ୍ତୃକ ନିକ୍ଷିପ୍ତ ବାଲୁରାଶି ଦ୍ୱାରା ମୋହଗ୍ରସ୍ତ ଏବଂ ଉତ୍ପୀଡ଼ିତ ହୋଇ କେହି ନିଜକୁ ବା ଅନ୍ୟ କାହାକୁ ଦର୍ଶନ କରିବାକୁ ସମର୍ଥ ହେଲେ ନାହିଁ। ଘୂର୍ଣ୍ଣିଝଡ଼ ଫଳରେ ଧୂଳି ବର୍ଷଣ ହେବାକୁ ଲାଗିଲାରୁ ମା ଯଶୋଦା ନିଜ ପୁତ୍ରର ଚିହ୍ନ ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ କିମ୍ବା ଏହା କାହିଁକି ହେଉଛି ବୁଝିପାରିଲେ ନାହିଁ। ଏହିପରି ସେ ମୃତାବସ୍ଥା ଗାଈ ପରି ଭୂମିରେ ପଡ଼ି ଅତ୍ୟନ୍ତ କରୁଣ ଭାବରେ ବିଳାପ କରିବାକୁ ଲାଗିଲେ। ରୁଦିତମନୁନିଶମ୍ୟ ତତ୍ର ଗୋପ୍ୟ ଭୃଶମନୁତପ୍ତ ଧିୟୋ ଅଶ୍ରୁପୂର୍ଣ୍ଣମୁଖ୍ୟଃ ରୁରୁଦୁରନୁପଲଭ୍ୟ ନନ୍ଦସୂନୁଂ ପବନ ଉପାରପତାମ୍ପାଂ ସୁବର୍ଷ ବେଗେ। ରୁଦିତ ମନୁ ନିଶମ୍ୟ ତତ୍ର ଗୋପ୍ୟୋ ଭୃଶମନୁତପ୍ତ ଧିୟୋ ଅଶ୍ରୁପୂର୍ଣ୍ଣ ମୁଖ୍ୟଃ ରୁରୁଦୁରୁନୁପଲଭ୍ୟ ନନ୍ଦସୂନୁଂ ପବନ ଉପାରତପାଂଶୁ ବର୍ଷ ବେଗେ। ତାପରେ ଯେତେବେଳେ ଧୂଳିବୃଷ୍ଟି ପ୍ରଶମିତ ହେଲା, ଏବଂ ବାୟୁ ଶାନ୍ତ ହେଲା, ସେତେବେଳେ ମା ଯଶୋଦାଙ୍କ କରୁଣ କ୍ରନ୍ଦନ ଧ୍ୱନି ଶ୍ରବଣ କରି ତାଙ୍କ ସଖୀ ଅନ୍ୟାନ୍ୟ ଗୋପୀମାନେ ତାଙ୍କ ନିକଟକୁ ଆସିଲେ। କୃଷ୍ଣଙ୍କୁ ଦେଖିବାକୁ ନ ପାଇ ସେମାନେ ମଧ୍ୟ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ହୋଇ ଅଶ୍ରୁବର୍ଷଣ କଲେ। ମା ଯଶୋଦାଙ୍କ ସହିତ କ୍ରନ୍ଦନ କରିବାକୁ ଆରମ୍ଭ କଲେ। ତୃଣାବର୍ତ୍ତ ଶାନ୍ତରୟୋ ବାତ୍ୟାରୂପ ଧରୋ ହରନ୍ କୃଷ୍ଣଂ ନଭୋଗତୋ ଗନ୍ତୁଂ ନାଶକ୍ନୋଦ୍ ଭୂରିଭାରଭୃତ୍। ଏକ ପ୍ରବଳ ଘୂର୍ଣ୍ଣିଝଡ଼ର ବେଗ ଧାରଣ କରି ତୃଣାବର୍ତ୍ତାସୁର କୃଷ୍ଣଙ୍କୁ ଆକାଶର ଅନେକ ଉପରକୁ ନେଇଯାଇଥିଲା। ଏହି ଘୂର୍ଣ୍ଣିଝଡ଼ରେ କାହାକୁ କିଛି ଦେଖାଯାଉନଥିଲା। କିନ୍ତୁ କୃଷ୍ଣ ଯେତେବେଳେ ଅସୁରଠାରୁ ଆହୁରି ଅଧିକ ଭାରୀ ହୋଇଗଲେ, ସେତେବେଳେ ଅସୁରର ଗତିର ବେଗ ସ୍ଥିର ହୋଇଗଲା ଏବଂ ସେ ଆଉ ଆଗକୁ ଯିବାକୁ ସମର୍ଥ ହେଲା ନାହିଁ। ତମସ୍ମାନଂ ମନ୍ୟମାନ ଆତ୍ମନୋ ଗୁରୁମତ୍ତୟା ଗଳେ ଗୃହୀତ ଉଚ୍ଛ୍ରଷ୍ଟୁଁ ନାଶକ୍ନୋଦଦ୍ଭୁତାର୍ଭକମ୍। ଶ୍ରୀକୃଷ୍ଣ ଏହିପରି ଭାବରେ ଅତ୍ୟନ୍ତ ଭାରୀ ହୋଇଯିବା ଫଳରେ ତୃଣାବର୍ତ୍ତର ମନେ ହେଲା ସେ ଯେପରି ଏକ ବିଶାଳ ପର୍ବତ କିମ୍ବା ଏକ ପ୍ରକାର ଲୌହପିଣ୍ଡ ଅଟନ୍ତି। ଅସୁରଟି ତାଙ୍କୁ ପକାଇ ଦେବାକୁ ସମସ୍ତ ପ୍ରକାର ଚେଷ୍ଟା କଲା, କିନ୍ତୁ କୃଷ୍ଣ ନିଜେ ବାହୁ ଦ୍ୱାରା ତା ଗଳାକୁ ଜାବୁଡ଼ି ଧରିଥିଲେ ବୋଲି ସେ ତାହା କରିପାରିଲା ନାହିଁ। କୃଷ୍ଣଙ୍କୁ କୌଣସି ପ୍ରକାରେ ସେ ତଳକୁ ପକାଇ ପାରିଲା ନାହିଁ। ଏହିପରି ଭାବରେ ସେଇ ଶିଶୁର ଭାର ବହନ କରିବାକୁ ସକ୍ଷମ ହେଲା ନାହିଁ କି ତଳକୁ ଫିଙ୍ଗି ବି ପାରିଲା ନାହିଁ। ତେଣୁ ସେ ଶିଶୁକୁ ଅଦ୍ଭୁତ ବୋଲି ଭାବିଲା। ଗଳଗ୍ରହଣ ନିଶେଷ୍ଟୋ ଦୈତ୍ୟୋ ନିର୍ଗତ ଲୋଚନ ଅବ୍ୟକ୍ତ ରାବୋ ନ୍ୟପତତ୍ ସହ ବାଳ ବ୍ୟସୁର୍ବ୍ରଜେ। କୃଷ୍ଣ ତା ଗଳା ଚିପି ଧରିବାରୁ ତୃଣାବର୍ତ୍ତାସୁରର ଶ୍ୱାସ ରୁଦ୍ଧ ହେଲା। ସେ କୌଣସି ଶବ୍ଦ ପର୍ଯ୍ୟନ୍ତ କରିପାରିଲା ନାହିଁ। ତାର ଚକ୍ଷୁ ବାହାରି ପଡ଼ିଲା ଏବଂ ଶିଶୁ ସହିତ ବ୍ରଜଭୂମିରେ ପତିତ ହୋଇ ପ୍ରାଣତ୍ୟାଗ କଲା। ତମନ୍ତରିକ୍ଷାତ ପତିତଂ ଶିଳାୟାଂ ବିଶୀର୍ଣ୍ଣ ସର୍ବାବୟଦଂ କରାଳಂ ପୁରଂ ଯଥା ରୁଦ୍ରଶରେଣ ବିද්ධಂ ସ୍ତ୍ରିୟୋ ରୁଦତ୍ୟୋ ଦଦୃଶୁଃ ସମେତାଃ। ଗୋପୀମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ କ୍ରନ୍ଦନ କରୁଥିଲେ, ସେତେବେଳେ ଅସୁରଟି ଆକାଶରୁ ଏକ ବିଶାଳ ପ୍ରସ୍ତର ଖଣ୍ଡ ଉପରେ ପତିତ ହେଲା ଏବଂ ତା ଦେହରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିଧ୍ୱସ୍ତ ହୋଇଗଲା। ସେ ସେତେବେଳେ ଦେଖିବା ପାଇଁ ଠିକ୍ ଶିବ ବାଣରେ ବିଦ୍ଧ ତ୍ରିପୁରାସୁର ପରି ମନେ ହେଉଥିଲା। ପ୍ରାଦାୟ ମାତ୍ରେ ପ୍ରତିହୃତ୍ୟ ବିସ୍ମିତାଃ କୃଷ୍ଣଂ ଚ ତସ୍ୟୋରସି ଲମ୍ବମାନଂ ତಂ ସ୍ୱସ୍ତିମନ୍ତଂ ପୁରୁଷାଦନୀତଂ ବିହାୟ ସା ମୃତ୍ୟୁମୁଖାତ ପ୍ରମୁକ୍ତಂ। ଗୋପ୍ୟଶ୍ଚ ଗୋପାଃ କିଳ ନନ୍ଦମୁଖ୍ୟା ଲବ୍ଧ୍ୱା ପୁନଃ ପ୍ରାପୁର୍ତିବ ମୋଦମ୍। ଗୋପୀମାନେ ସେଇ ଅସୁରର ବକ୍ଷ ଉପରୁ ସର୍ବପ୍ରକାର ଅମଙ୍ଗଳରୁ ସୁରକ୍ଷିତ କୃଷ୍ଣଙ୍କୁ ନେଇ ମା ଯଶୋଦାଙ୍କ ନିକଟରେ ସମର୍ପଣ କଲେ। ରାକ୍ଷସଟି ଶିଶୁକୁ ଅପହରଣ କରି ଆକାଶକୁ ନେଇଯାଇଥିଲେ ମଧ୍ୟ ଶିଶୁ ଅକ୍ଷତ ରହିଛି ଏବଂ ସମସ୍ତ ବିପଦ ଓ ଦୁର୍ଭାଗ୍ୟରୁ ମୁକ୍ତ ଅଛି। ତାହା ଦେଖି ନନ୍ଦ ମହାରାଜ ଏବଂ ଗୋପାଳ ଏବଂ ଗୋପୀମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ଅସୁରଟି ଆକାଶରୁ ପତିତ ହେଲା ଏବଂ କୃଷ୍ଣ ଅକ୍ଷତ ଅବସ୍ଥାରେ ମଧ୍ୟ ସମସ୍ତ ବିପଦରୁ ମୁକ୍ତ ହୋଇ ତା ଛାତି ଉପରେ ଖେଳୁଥିଲେ। ଅସୁର ଦ୍ୱାରା ଆକାଶର ବହୁ ଉର୍ଦ୍ଧ୍ୱରୁ କୃଷ୍ଣ ପଡ଼ିଥିଲେ ମଧ୍ୟ କୃଷ୍ଣଙ୍କର ଟିକିଏ ବି କ୍ଷତି ହୋଇନଥିଲା ବା ସେ ବିଚଳିତ ନଥିଲେ। ସେ ଆନନ୍ଦରେ ଖେଳୁଥିଲେ। ଏହା ହିଁ ଆନନ୍ଦ ଚିନ୍ମୟ ରସ ବିଗ୍ରହଙ୍କର କିଛି ଲକ୍ଷଣ ଅଟେ। ଶ୍ରୀକୃଷ୍ଣ ଯେକୌଣସି ଅବସ୍ଥାରେ ସଚିଦାନନ୍ଦ ବିଗ୍ରହ ଅଟନ୍ତି। କୌଣସି ପ୍ରକାର ଦୁଃଖ ତାଙ୍କୁ କେତେବେଳେ ହେଲେ ସ୍ପର୍ଶ କରିପାରେ ନାହିଁ। ଅନ୍ୟମାନେ ଭାବିଥାଇପାରନ୍ତି ଯେ ସେ ବିପଦରେ ପଡ଼ିଯାଇଥିଲେ, କିନ୍ତୁ ଅସୁରର ବକ୍ଷ ଯଥେଷ୍ଟ ପ୍ରଶସ୍ତ ଥିବା ହେତୁ ଶ୍ରୀକୃଷ୍ଣ ସେଠାରେ ମହା ଆନନ୍ଦରେ ଖେଳୁଥିଲେ।
ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଅସୁରଟି ଆକାଶର ଅନେକ ଉର୍ଦ୍ଧ୍ୱକୁ ଯାଇଥିଲେ ମଧ୍ୟ ଶିଶୁଟି ପଡ଼ିଯାଇନଥିଲା। ତେଣୁ ଏହା ନିରାଟ ସତ୍ୟ ଯେ ଶିଶୁ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲା। ତାଙ୍କୁ ଏହିପରି ଭାବରେ ନିରାପଦ ଦେଖି ସମସ୍ତ ବୃନ୍ଦାବନବାସୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଭଗବାନ କୃଷ୍ଣଙ୍କର ଲୀଳା ଅଦ୍ଭୁତ। ଯାହାଙ୍କୁ ଆମେ ପିଲା ବୋଲି ସମ୍ବୋଧନ କରୁଛେ, ସେ ଯେ ଜଗତର କର୍ତ୍ତା, ସେ ଯେ ସମସ୍ତ ଶକ୍ତିର ଉତ୍ସ, ସେ ଯେ ଇଏ ସଂସାରର ନିୟନ୍ତା, ଏ କଥା ଆମେ ଭୁଲି ଯାଉଛେ। ତେଣୁ ଭଗବାନ କୃଷ୍ଣଙ୍କର କୌଣସି କ୍ଷତି ହେବ ନାହିଁ। ତାଙ୍କର ଲୀଳା ବିଳାସ ପାଇଁ ସେ ତୃଣାବର୍ତ୍ତାସୁରକୁ ଏହିପରି ଭାବରେ ବଦ୍ଧ କଲେ। ଅତଏବ ଭଗବାନଙ୍କ ନିକଟରେ ଆମେ ସମସ୍ତେ ଶରଣାପନ୍ନ ହେବା, ଯାହାଦ୍ୱାରା କି ଆମ ଜୀବନର ସମସ୍ତ ଦୁଃଖ ବିଲୟ ହେବ ଏବଂ ତାଙ୍କରି ପଦରେ ରତି ହେଲେ ଆମର ଏ ଜନ୍ମ ସାର୍ଥକ ହେବ। ଏଇ କଥା କହି ମୋର କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ।